ରାନୀ ଦିଦି ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ହିଁ ରହିଥାନ୍ତୁ, ତାଙ୍କ ଜୀବନରେ କେବେ ଦୁଃଖ ନ ଆସୁ। କାହିଁକିନା ଭଗବାନଙ୍କର ପ୍ରସାଦ ସମସ୍ତେ ଖାଇବା ଅଧିକାର ଅଛି। ଜଗାଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ଦିଦି ଏତେ ବାଟରୁ ଆଣିକି ଜଗାଙ୍କ ପ୍ରସାଦ ମଗେଇକି ସାରା ଲୋକମାନଙ୍କୁ ବାଣ୍ଟି ଦେଇ ପାରୁଛନ୍ତି। ମୁଁ ଆଶୀର୍ବାଦ କରିବି ରାନୀ ଦିଦି କି ତାଙ୍କର ଗୋଟେ ତାଙ୍କର ନିଜ ମାନେ ମନ ଯିଏ ବୁଝିପାରୁଥିବ ନା, ସେମିତିଆ ଲୋକଟା ତାଙ୍କୁ ମିଳିଯାଉ। ଆକ୍ଚୁଆଲି ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ରାନୀ ଦିଦି କହୁଛନ୍ତି ଆଜି ଅବଢ଼ା ବଣ୍ଟନ କରୁଛନ୍ତି, ସବୁ ଲୋକ ଯେଉଁ ହଁ ଆସିଛନ୍ତି, ସବୁ ଯେତେ ଲୋକ ଅଛନ୍ତି 20,000 ବୋଲି ମୁଁ ବି ଜାଣିନି କେତେ ବି ଆସିଲେ କେତେ ଖାଇବେ, କାହିଁକିନା ଭଗବାନଙ୍କର ପ୍ରସାଦ ସମସ୍ତେ ଖାଇବା ଅଧିକାର ଅଛି। ସେମିତି କହିହେବନି କେତେ ଲୋକ ଆସିବେ କ'ଣ ଆସିବେ ବୋଲିକା। ତ ସେଇଥିପାଇଁ ମୁଁ ଆସିଲି, ଦେଖିଲି ସବୁ ଲୋକମାନେ ସମସ୍ତେ ଖାଉଛନ୍ତି, ତାପରେ ମୁଁ ବି ଖାଇଲି ଆଉ ରାନୀ ଦିଦିଙ୍କୁ ବି ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଏତିକି କହିବି ଯେ ରାନୀ ଦିଦି ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ହିଁ ରହିଥାନ୍ତୁ, ତାଙ୍କ ଜୀବନରେ କେବେ ଦୁଃଖ ନ ଆସୁ। ମୋ ସୁଖ ଥିବ ତାଙ୍କ ପାଖକୁ ପଳଉ, ତାଙ୍କ ଦୁଃଖ ଥିବ ମୋ ପାଖକୁ ପଳେଇ ଆସୁ। ହଁ, ନିହାତି, ଯେଉଁଠି ତ ଭଗବାନଙ୍କର ପ୍ରସାଦ ଗଲା ମାନେ ତ ସେଇଠି ଗୋଟେ ଆନନ୍ଦ ବଜାର ନିହାତି ଭାବରେ, କାହିଁକିନା ଯେହେତୁ ଜଗାଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ଦିଦି ଏତେ ବାଟରୁ ଆଣିକି ଜଗାଙ୍କ ପ୍ରସାଦ ମଗେଇକି ସାରା ଲୋକମାନଙ୍କୁ ବାଣ୍ଟି ଦେଇ ପାରୁଛନ୍ତି। ତ ସେଇଟା ଆମ ଦ୍ୱାରା ହେଇପାରୁନି ନା, ତାଙ୍କ ଦ୍ୱାରା ତ ହେଇପାରୁଛି, ସେ ତ କରିପାରୁଛନ୍ତି। ସେଇଥିପାଇଁକା ଆନନ୍ଦ ବଜାର କହୁଛନ୍ତି। ଲୋକ ଯେହେତୁ ବସିକି ଆରାମରେ ଖାଉଛନ୍ତି ମାନେ ଏଇଟା ହେଉଛି ଆନନ୍ଦ ବଜାର। କାହିଁକି ନା ତାଙ୍କର ଗୋଟେ ନିଜର ଗୋଟେ ମାନବିକତା ଅଛି। ସିଏ ପ୍ରତ୍ୟେକ ସମାଜର ସମାଜସେବୀ, ସମାଜର କାମ କରିଛନ୍ତି। ଲକଡାଉନ୍ ସମୟରେ ହେଉ କି କିଏ କେଉଁଠି ମାନେ ଆକ୍ସିଡେଣ୍ଟ ହେଉ କି କାହାର କ'ଣ ଘର ପଡ଼ିଯାଉ, ଯାହା ବି ଯେକୌଣସି ଜିନିଷରେ ସେ ଯାଇ ଛିଡ଼ା ହେଇଛନ୍ତି। ଆଉ ସେଥିପାଇଁ ସିଏ ମାନେ ଆଗକୁ ଆଗକୁ ବହୁତ ଯାଉଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି ଯେ ଦିଦିଙ୍କର ମନଟା ହେଉଛି ବହୁତ ମାନେ ପବିତ୍ର, ସେଇଥିପାଇଁ ଦିଦି ଏସବୁ କାମ କରୁଛନ୍ତି।
ଖଣ୍ଡଗିରିରେ ରାଣୀ ପଣ୍ଡା କ୍ୟାମ୍ପ ଲାଷ୍ଟ ଶେଷ ଯାତ୍ରା ଆଜି, ଆପଣ ଯାତ୍ରା ଦେଖିବେ ନା ଦେଖି ସାରିଛନ୍ତି?
ମୁଁ ଅଲରେଡ଼ି ଦୁଇଥର ଦେଖିଛି ଦିଦିଙ୍କ ଅପେରା ଦେଖିଛି, ଲେଡ଼ି ଗ୍ୟାଙ୍ଗଷ୍ଟାର କରିଛନ୍ତି ଆଉ ବହୁତ ସୁନ୍ଦର ବହିଟେ କରିଛନ୍ତି ଦିଦି, ବହୁତ ଦେଖିବାକୁ ଭଲ ଲାଗୁଛି। ମୁଁ ତ ଦେଖିକି ଅଲରେଡ଼ି କାନ୍ଦି ବି ପକେଇଛି, ଦୁଇଥର ଦେଖି ଆସିଥିଲି ମୁଁ ଆକ୍ଚୁଆଲି। ଆଉ ବହୁତ ଭଲ ବହି ବି ହେଇଛି। ଆଉ ଦିଦି ସବୁବେଳେ ଏମିତି ଉନ୍ନତି କରନ୍ତୁ ସବୁବେଳେ ଆଉ ଖୁସିରେ ବି ଥାଆନ୍ତୁ। ମୋର ଇଚ୍ଛା ହେଉଛି ଦିଦି ଏମିତି ଆଉ ଗୋଟେ ଯାତ୍ରା ପାର୍ଟି ଖୋଲନ୍ତୁ ହେଲେ।
ଆପଣଙ୍କୁ ଯଦି ଦିଦି ଦେବେ ଚାନ୍ସ ଯାତ୍ରା ରୋଲ୍ କରିବାକୁ, ଆପଣ କରିବେ?
ହଁ, ନିହାତି କରିପାରିବି, କାହିଁକି କରିପାରିବିନି? ପ୍ରତ୍ୟେକ ମଣିଷଙ୍କଠି କଳା ଥାଏ, ମୋଠି ବି ସେମିତି ଅଳ୍ପ ହଉ ବହୁତ ହଉ କଳା ଅଛି। ଚାନ୍ସ ଦେଲେ ମୁଁ ନିହାତି ଭାବରେ କରିପାରିବି ଆଉ ଆଗକୁ ବି କରିବାକୁ ଚାହୁଁଛି। ଆଉ ସେଥିରେ ସୁଯୋଗ ଦେବେ ଦିଦିଙ୍କର ସେଇଟା ଇଚ୍ଛା।
ପୂର୍ବଥରକ ମଟନ ବାଣ୍ଟିଥିଲେ, ଏଥର ଅବଢ଼ା ବାଣ୍ଟିଲେ।
କିନ୍ତୁ ଏଇଥରକ ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆରଥରକ ବି ମୁଁ ଖୁସି ହେଇଥିଲି, ଫିର୍ ବି ଆରଥରକ ମଟନ୍ ଯେଉଁ ଦେଇଥିଲେ ସେଥରକ କ'ଣ ବହୁତ ମାନେ ଅଧିକା ଲୋକ ଇଏ ହେଇଥିଲେ, ଦିଦିଙ୍କ ନାଁରେ ଖରାପ କଥା ବି କହିଥିଲେ ଯେ ମଟନ୍ ଆମେ ପାଇନଥିଲୁ ବୋଲି କହିଥିଲେ।
ଆପଣ ଆସିଥିଲେ?
ହଁ, ଆସିଥିଲି ମୁଁ। ଆଉ ମଟନ୍ ଖାଇକି ଲୋକ କହିଛନ୍ତି ମୁଁ ପାଇନି ବୋଲିକା।
ଆପଣ ମଟନ ଖାଇଥିଲେ ନା ଆଳୁ ଖାଇଥିଲେ?
ନାଇଁ, ମୁଁ ଆକ୍ଚୁଆଲି ମଟନ୍ ଖାଇନଥିଲି, ମୁଁ ଲାଇନ୍କି ଆସିନଥିଲି, ବହୁତ ଭିଡ଼ ଥିଲା, ସେଇଥିପାଇଁ ମୁଁ ଖାଲି ଦିଦିଙ୍କୁ ଦେଖା କରିକି ମୋ ବାଟରେ ମୁଁ ସାଇଡ଼୍ ହେଇଯାଇଥିଲି। ଆଉ ଲୋକ ଖାଇକି ମଟନ୍ କହିଲେ ଆମେ ଆଳୁ ଖାଇଛୁ, ଝୋଳ ଖାଇଛୁ, ଇଏ ଖାଇଛୁ। ଏଇ ଜିନିଷଟା ହେଉଛି ଭୁଲ ଧାରଣା, କାହିଁକି ନା ଜଣେ ଦେଉଛି ମାନେ ଆମ ପେଟକୁ ଦେଉଛି ମାନେ ତାକୁ ନିନ୍ଦା କରିବା ଉଚିତ ନୁହଁ। ସେଇଟା ଯେଉଁମାନେ କହିଛନ୍ତି ସୋସିଆଲ ମିଡ଼ିଆରେ, ଏଇଟା ହେଉଛି ଭୁଲ ଜିନିଷ। ଏଇଟା ଯେଉଁ ଦିଦି ଦେଉଛନ୍ତି ଆନନ୍ଦ ବଜାର ଅବଢ଼ା ହେଉ ଭଗବାନଙ୍କର, ଏଇଥିରେ କୌଣସି ଲୋକର କମ୍ପ୍ଲେନ୍ ଆସିବ ନାହିଁ। ଭଗବାନ ପ୍ରତି କେବେ କେହି କମ୍ପ୍ଲେନ୍ କରନ୍ତି ନାହିଁ, ସେଇ ଜିନିଷରେ ସମସ୍ତେ କମ୍ପ୍ଲେନ୍ କରନ୍ତି। ଠିକ୍ ଅଛି, ମୋତେ ଏତିକି ପାଇଲାନି, ସେଟା ପାଇଲାନି, ଖାଇକି ଲୋକ ବି ମିଛ କହିଦିଅନ୍ତି। ଆଉ ଏଇଟା ଦିଦି ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
କମ୍ପ୍ଲେନ୍ ଆସିବନି ବୋଲିକି ଅବଢ଼ା ଦେଲେ କି?
ନା ନା, ସେମିତି କିଛି ନାହିଁ, କମ୍ପ୍ଲେନ୍ ଆସିବ ବୋଲି ନାହିଁ। ଲୋକ ଗୋଟେ ଜିନିଷ ହେଉଛି, ସମାଜ ଲୋକ ଯେଉଁଠି ଖାଇବେ ସେଇଠି ହିଁ ଛେପ ପକେଇଦେବେ, ବୁଝିପାରିଲେ? ଯିଏ ଭଲ କଥା କରୁଥିବ ନା, ସବୁବେଳେ ତା ଗୋଡ଼ ଟାଣିବେ। ରାନୀ ଦିଦି ସବୁବେଳେ ଭଲ କଲେ ତାଙ୍କ ଗୋଡ଼ ଭିଡ଼ିବାକୁ ବହୁତ ପ୍ରକାର ଲୋକ ଅଛନ୍ତି।
କାହିଁକି ଏମିତି କରୁଛନ୍ତି? ଆଉ ଅନ୍ୟ ପାର୍ଟିରେ ତ ଅନ୍ୟ କଳାକାର ଅଛନ୍ତି।
କେମିତି ସେ ଉପରକୁ ନ ଯାଆନ୍ତୁ ବୋଲି ସେଇଟା ସମସ୍ତଙ୍କ ଚିନ୍ତାଧାରା ଥାଏ। କାହିଁକିନା ଜଣେ ଗୋଟେ ଆମେ ଆକ୍ଚୁଆଲି ମାନେ ସମାଜ ପାଇଁ ଯିଏ ଭଲ କରିଛି ତାକୁ ଛାଡ଼ିଦିଅ, ସବୁବେଳେ ଭଲ କରୁ କେମିତି, ତା ପଛରେ ସମସ୍ତେ ଆମେ ସପୋର୍ଟିଂ ହେବା, କେବେ ତା ଗୋଡ଼ ଭିଡ଼ିବାନି। ଏଇଟା ହେଉଛି ଭୁଲ ଜିନିଷ। ମଣିଷ ଚିନ୍ତାଧାରା ଟିକେ ଚେଞ୍ଜ କରିବାକୁ ପଡ଼ିବ। ଧର ଏଇ ସମାଜରେ ଆମକୁ ଭଲ ଆଖି ଦେଖୁନଥିଲେ, ଖରାପ ଦେଖୁଥିଲେ, କିନ୍ନରମାନଙ୍କ ପାଖରେ କିଛି ଜିନିଷ ନାହିଁ, କିଛି କଳା ନାହିଁ, ସେ କିଛି କରିପାରିବେନି। କିନ୍ତୁ ଆମର ଜଣେ କିନ୍ନର ଦିଦି ସ୍ନେହାସୀ ଦିଦି ଆସିକି ଯାତ୍ରା ପାର୍ଟିରେ ରୋଲ୍ କରୁଛନ୍ତି ନା ନାହିଁ? ଏଇ ସ୍ନେହା ଦିଦି ତାଙ୍କୁ ଆଣିକି, ଏ ଯେଉଁ ରାନୀ ଦିଦି ଆଣିକି ପ୍ଲାଟଫର୍ମରେ ଯେଉଁ ଯାତ୍ରା ଇଏରେ ମଞ୍ଚରେ ତାଙ୍କୁ ଚଢ଼େଇଲେ ନା ନାହିଁ? ତାଙ୍କର କଳା ଅଛି ବୋଲି ସମାଜ ଦେଖିପାରିଲା ନା ନାହିଁ? ସେମିତି ଯିଏ ଆଗକୁ ଆଗକୁ ଯେତେ ଭଲ କରିଚାଲିବ ନା, ଲୋକ ସବୁବେଳେ ତା ପଛରେ ହିଁ ଥାଆନ୍ତି, ପଛରେ ହିଁ ରହିବେ।
କ'ଣ ଆଶୀର୍ବାଦ ଦେବେ?
ଆକ୍ଚୁଆଲି ରାନୀ ଦିଦି ହେଉଛନ୍ତି ଆମର ରାଜା, ଠିକ୍ ଅଛି। ରାନୀ ଦିଦି ହେଉଛନ୍ତି, ମୁଁ ରାନୀ ଦିଦି କୁହେ। ରାନୀ ଦିଦି ହେଉଛନ୍ତି ଆମର ରାଜା। ରାଜା ଯେତେବେଳେ ବଜାରରେ ଯିବେ, ହଜାର କୁକୁର ଭୁକିବେ। ସେ ସେମିତି ଆଗକୁ ଆଗକୁ ଚାଲିଥିବେ, ମାଡ଼ି ଚାଲିଥିବେ, କୁକୁର ସେମିତି ଭୁକି ଭୁକି ଚାଲିଥିବେ।
ଆପଣଙ୍କର ଗୋଟେ ଅଛି ଆଶୀର୍ବାଦ, ଟଙ୍କା ଦିଅନ୍ତି?
ହଁ।
ସେଇଟା କ'ଣ?
ସେଇଟା ଆକ୍ଚୁଆଲି ଆମର ଯାହା ଭାଗ୍ୟରେ ଥାଏ, ଠିକ୍ ଅଛି। ଏଇଟା ଆମ ଅନ୍ତର ଭିତରୁ ମନରୁ କାଢ଼ିକି ଆମେ ଦେଉ। ସେମିତି କେହି ମାଗିଦେଲେ ସେମିତି ନେଲେ କିଛି ଇଏ ହୁଏନି। ଏଇଟା ନିଜ ମନରୁ କାଢ଼ିକି ଦେଲେ ଭଲ। ତ ସେଇଟା ଆମର ଆମ ପରମ୍ପରାରେ ଅଛି। ଆମ ଗୁରୁମାନେ, ଆମର ଯିଏ ବଡ଼ ଗୁରୁମାନେ ଅଛନ୍ତି, ଆମକୁ ସେଇଟା ଶିଖେଇଛନ୍ତି। ସେ ମନ୍ତ୍ରଟା ଆମକୁ ଦେଇଛନ୍ତି ଯେ ମନ୍ତ୍ରଟାକୁ ଏମିତି କରିକି ଆଉ କଏନକୁ ପୂଜା କରିକି ମନ୍ତ୍ରକୁ ଉଚ୍ଚାରଣ କରି କରି ମନରେ ସେ ଯେଉଁ ଲୋକ ମାନେ ଯେଉଁ ମଣିଷକୁ ଦେବା କଥା ତାଙ୍କୁ ତୁମେ ପ୍ରଦାନ କରିବ, ଯେମିତି କଲ୍ୟାଣ କରିବ, ଯେମିତି ସେ ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ, ଆଉ ମାନେ ଦୁଃଖ ବି ଏତେ ନ ଆସୁ, ଯେତିକି ରହିବା କଥା ସେତିକି ରହୁ।
ଆପଣ ଦେଇଛନ୍ତି?
ତ ରାନୀ ଦିଦି ଆକ୍ଚୁଆଲି ଆମେ ତ ଦେଇନଥିଲୁ, ମୁଁ ତ ଦେଇନଥିଲି। ଆଉ ମୁଁ ଦୁଇଥର ଆସିଥିଲି, ଦେଖିଦେଲି ଅପେରା। ତାପରେ ବହୁତ ଗହଳି, ଥରେ ଆସିଥିଲି ଦେଖା କରିବା, ବହୁତ ଗହଳି ଥିଲା, ମୁଁ ଦେଖା କରିପାରିନଥିଲି। ଆଜି ଦେଖା କଲି ଆଉ ଆଜି।
ରାନୀ ପଣ୍ଡା ପୂର୍ବରୁ ଜଣେ ଯୁବକକୁ ବିବାହ ଭଲ ପାଉଥିଲେ, ବାହା ହେଇପାରିଲାନି। ଆପଣ କ'ଣ କହିବେ?
ନା, ମୁଁ ସେ କଥା କିଛି କହିପାରିବିନି ଆକ୍ଚୁଆଲି।
ଆଶୀର୍ବାଦ ତ ଦେବେ ନା?
ହଁ, ନିହାତି ଭାବରେ ମୁଁ ଆଶୀର୍ବାଦ କରିବି ରାନୀ ଦିଦି କି ତାଙ୍କର ଗୋଟେ ତାଙ୍କର ନିଜ ମାନେ ମନ ଯିଏ ବୁଝିପାରୁଥିବ ନା, ସେମିତିଆ ଲୋକଟା ତାଙ୍କୁ ମିଳିଯାଉ, ଏତିକି ଆଶୀର୍ବାଦ କରିବି।
ଅବଢ଼ା ତ ଖାଇଲୁ, ଆଉ ରାନୀ ଦିଦି ଯେଉଁମାନେ ଏବେ ଆନନ୍ଦ ବଜାର କରିଛନ୍ତି, ବହୁତ ଖୁସି ବି ଲାଗୁଛି। ଆଉ କ'ଣ କହିବୁ, ସବୁ ତ ବହୁତ ଖୁସି ବି ଲାଗୁଛି। ଆଶୀର୍ବାଦ ଏଇଆ କରିବୁ ଯେ ରାନୀ ଦିଦି ଆଗକୁ ଯାଆନ୍ତୁ, ଆହୁରି ଦୁଇଟା ଏମିତି ଯାତ୍ରା ପାର୍ଟି କରନ୍ତୁ, ଆଉ ଭଲ ଏମିତି ଲୋକମାନଙ୍କ ଗରିବ ପେଟକୁ ଏମିତି ଦାନା ଦିଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ।
ଆଉ ଦିଟା ଯାତ୍ରା କରିବେ ଆପଣ, ଯଦି ହିରୋଇନ କରିବେ ଆପଣ ହେବେ?
ହଁ। ନିହାତି, ଯଦି ଚାନ୍ସ ଦେବେ ଯଦି ତ ନିହାତି ଆସିବ।
ଯାଇକି ପହଞ୍ଚ। ଏବେ ଲେଡି ଗ୍ୟାଙ୍ଗଷ୍ଟର ଚାଲିଛି ଖଣ୍ଡଗିରିରେ, ଆପଣ ଦେଖିଲେ?
ହଁ, ନିହାତି ଦୁଇଥର ଆସିକି ଦେଖିକି ଗଲୁଣି।
ଆଉ କୋଉ ସିନ୍ଟା ବେଶୀ ଭଲ ଲାଗିଲା ରାଣୀ ପଣ୍ଡାଙ୍କର?
ତାଙ୍କର ଯେଉଁ ଏଣ୍ଟ୍ରି ସିନ୍ଟା ବହୁତ ଭଲ ଲାଗେ, ଆଉ ତାଙ୍କର ତ ସବୁକିଛି ଭଲ ଲାଗେ ଆମକୁ, କାହିଁକିନା ଆଗରୁ ଆମର ଗୋଟେ ଆମର ସ୍ନେହା ଦିଦିକି ପ୍ଲାଟଫର୍ମରେ ଦେଇଛନ୍ତି, ଆମେ ଦିକି ଆଗରୁ ଆମେ କେହି ପ୍ଲାଟଫର୍ମ ଦେଇନଥିଲେ, ଏବେ ଦେଇଛନ୍ତି ତାଙ୍କେ ଫାର୍ଷ୍ଟ ଟାଇମ୍, ତ ବହୁତ ଖୁସି ବି ଲାଗୁଛି।